ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୃଷ୍ଟି ଓଡ଼ିଆକୁ। ଆଉ ଆଜି ଆମେ ବାଲିଯାତ୍ରା ବାହାରିଛୁ। ଆଉ ଦେଖନ୍ତୁ।
ବାଲିଯାତ୍ରା ମାନେ କଟକ ବାଲିଯାତ୍ରା ଭାବୁଛନ୍ତି କି? ନା ନା, କଟକ ନୁହଁ, ଆମେ ଭୁବନେଶ୍ୱର ବାଲିଯାତ୍ରା ଯାଉଛୁ, ଯେଉଁଟାକି ଆମର ଜରିପାଟଣା ଗାଁ, ହଂସପାଳରୁ ହାଇଟେକ୍ରୁ ଜରିପାଟଣା ଗାଁ ପଡ଼େ। ଆଉ ଆଜି ଫାଇନାଲି ଆଜି ବାରିପଦା ମୁଢ଼ି ମାଂସ ଫାଇନାଲି ଖାଇକି ଶୀତ ହେଉଛି। ମୋ ଝିଅ ଖାଇବ ବାରିପଦା ମୁଢ଼ି ମାଂସ। ଖାଇବୁଟି ହେଲା, ମୋ ଝିଅ ବାରିପଦା ମୁଢ଼ି ମାଂସ ଖାଇବ ଆଉ ଆଇସ୍କ୍ରିମ୍ ଦୁଇଟା ଖଣ୍ଡେ ଖାଇକି ଆସିବୁ, ଥଣ୍ଡା ହେଲେ ବି। ଓକେ, ସେଇଠି ଦେଖା, ଚାଲ।
ଥଣ୍ଡା ନାହିଁ, ନର୍ମାଲ ନର୍ମାଲ ନର୍ମାଲ।
ଚାହା, ଇଏ ଆଇସ୍କ୍ରିମ୍, ମୋର ଏଠି ଚାହା। ଭୁବନେଶ୍ୱର ବାଲିଯାତ୍ରା ଏଇଟା ଦେଖୁଛନ୍ତି ଆପଣମାନେ। ଆକାଶ ଅରେଞ୍ଜ ଅଛି ପୁରା। ହଁ, ମୁଲ ଚଲା କରିବନି, ନମ୍ବର ଦେଖିନବା।
ଧନ୍ୟବାଦ ଆପଣମାନେ ଏଠି ଉପସ୍ଥିତ ହୋଇଥିବାରୁ। ଭାଇ, ଯେକୌଣସି ଭାଇ ବନ୍ଧ ଉପରେ ଟିକେଟ କାଟି ଗାଡି ରଖୁଛନ୍ତି, ତାଙ୍କୁ ଅନୁରୋଧ କରାଯାଉଛି, ସେଭଳି କିଛି ବ୍ୟବସ୍ଥା କରାଯାଇନି।
ଆଜି ମୋ ଅପା ଆସିବ ଏଠିକି।
ତେଣୁକରି ଆପଣମାନେ ଆପଣଙ୍କ ଗାଡି ଫ୍ରି ପାର୍କିଂକୁ ନେଇଯାଇପାରିବେ। ତୁରନ୍ତ ଏଠି ଆମ ପାଖରେ ଚାବି କିଛି ହସ୍ତାନ୍ତର ହେଇଛି, ଆପଣ ନେଇଯିବେ। ମନାନ୍ତରକୁ କ୍ଲିୟର କରି ଆମେ କେମିତି ଏଇ ବାଲିଯାତ୍ରା ସୁନ୍ଦର, ସ୍ୱଚ୍ଛ ଏବଂ ଭଲ ଭାବରେ ହବ, ଏଇଟା ଆମର ଏକ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କୁଆଡ଼େ?
ଧନ୍ୟବାଦ।
ଆଚ୍ଛା, ଲକ୍ ହବନି, ଲକ୍ ହବନି।
ବୁଲିବା ପୂର୍ବରୁ ଲକ୍ କରିବିନି, ତମେ ଡର, ଲକ୍ କରିବି।
ଏଇଟା ଡର ପାଇଲା, ଧରିଛି। ଡର ମାନି ତ। ଏ ଆସ୍ତେ ଆସ୍ତେ ବୁଲୁଛନ୍ତି। ଏଇ ସମ୍ପୂର୍ଣ୍ଣା ଡେଉନୁ।
ଚିନ୍ମୟୀ ପ୍ରିୟଦର୍ଶିନୀ ଜେନା।
ବେଶୀ ଭିଡ଼ ଏଇପଟେ। ଖାଇବା ସେକ୍ସନ ହିଁ ବେଶୀ ଭିଡ଼।
ଏଇଟା କଣ ଖାଇବା?
ଆମେ ଭୁବନେଶ୍ୱର ବାଲିଯାତ୍ରା ମାଧ୍ୟମରେ ଆପଣଙ୍କୁ ପ୍ରସାରଣ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଶାନ୍ତି ଶୃଙ୍ଖଳା ସହିତ ଓଡ୍ରାଫ ଟିମ୍, ସିକ୍ୟୁରିଟି ବନ୍ଧୁ
ଗୋଟେ ମାସ ହେବ।
ଶ୍ରୀକୃଷ୍ଣ ମ୍ୟାଡମ, ଯିଏକି ଆମକୁ ପୂର୍ଣ୍ଣ ମାତ୍ରାରେ ଉତ୍ସାହ ଉଦ୍ଦୀପନା ଦେଉଛନ୍ତି। ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ମଟନ ମୁଢ଼ି ଖାଇବ ଆଜ୍ଞା? କହିଲେ ମଟନ ମୁଢ଼ି, ମଟନ ମୁଢ଼ି କିଏ ଖାଇବ? କିଏ ଖାଇବ ମଟନ ମୁଢ଼ି?
ଅନୁଷ୍ଠାନର ବରିଷ୍ଠ ମହାସଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଦର୍ଶକ, କାରଣ ଆମେ ଆପଣମାନଙ୍କ ସେବାରେ। ଧନ୍ୟବାଦ ସମିତି ବାବୁ।
କ'ଣ ଖାଉଛ? ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ନା, ସରିଲା କି? ସରିଲା।
ଏଟା ଖାଇଛନ୍ତି ଏଠି, ଆଉ ଖାଇବୁନି ନା? ଆଉ ଖାଇବୁନି? ସେ ଗୋଟା ଅଛି, ଖା, ଆଉ ଖାଇବା ଦରକାର ନାହିଁ। ଆଉ ଖାଇବୁନି?
ଧନ୍ୟବାଦ। ତାଙ୍କ ଗାର୍ଡିଆନ ଆସି ଛୋଟ ପିଲାଟିକୁ ରିସିଭ କରୁଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ତ ମୋ ମାଟିକୁ ପ୍ରଣାମ କରୁଛି। ଆଜି ଯାହା ହଉ, ଆଜି ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ଆଜି ଭୁବନେଶ୍ୱର ମାଟିରେ ମୋର ପାଦ ପଡ଼ିଛି ଏବଂ ଆଜି ଏତେ ସଂଖ୍ୟାରେ ଏ ଦର୍ଶକଙ୍କର ଭିଡ଼ ଜମିଛି। ଯାହା ହଉ, ମୁଁ ତ ଗୋଟିଏ କଥା କହି ସମସ୍ତଙ୍କୁ ଏକା ସ୍ୱରରେ କହିବା, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ, ମୁଁ ତ ପ୍ରଥମେ ମୋର ଦର୍ଶକଙ୍କୁ କହିବାକୁ ରଖୁଛି ଯେ ମୋର କେଉଁ ଗୀତଟିକୁ ଶୁଣିବେ, ଅଜାନ ମତେ ନେଇଯା ନଦିଆପୁର ନା ଝୁଲ ନିତାଇ ଝୁଲ? ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧନ୍ୟ ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଏ ସଂସାର ମଧ୍ୟରେ ହରିନାମ ପ୍ରଚାର କରି ଏ ମନୁଷ୍ୟ ସମାଜକୁ ଆଣିଅଛେ ସତ୍ପଥ ମାର୍ଗକୁ ପ୍ରଭୁ। କିନ୍ତୁ ଏ ମନୁଷ୍ୟ ସମାଜ ପ୍ରଭୁଙ୍କର ଦିବ୍ୟ ନାମ ହେଉଛି ମଧୁରତାର ଏକ ପ୍ରସ୍ରବଣ ଧାରା। ସେ ନାମକୁ ଯିଏ ଆସ୍ୱାଦନା କରିଛି, ସିଏ ହିଁ ଜାଣିଛି ତାର ମାଦକତାକୁ ରେ ମନ, ସିଏ ହିଁ ଜାଣିଛି ତାର ମାଦକତାକୁ। ନାରାୟଣ ନାରାୟଣ। ଏନ୍ତୁଡ଼ି ଶାଳରୁ ମଶାଣି ଭୁଇଁ ଯାଏ, ମା କୋଳରୁ ପକେଇ ଯାଏ, ସେହିପରି ପ୍ରଲମ୍ବିତ ଜୀବନକୁ ସେଇ ଅନ୍ୟ ନାମ ହିଁ କରିଥାଏ ଦିନେ କୁସୁମିତରେ ମନ, ଦିନେ କୁସୁମ। ଧନ୍ୟ ତୁମେ ମହାପ୍ରଭୁ, ଧନ୍ୟ ତୁମର ଏ ଖେଳା। ଏ ସଂସାର ମଧ୍ୟରେ ହରିନାମ ପ୍ରଚାର କରି ମନୁଷ୍ୟ ସମାଜକୁ ଆଣିଅଛ ସତ୍ପଥ ମାର୍ଗକୁ। ହେଲେ ପ୍ରଭୁ, ରତ୍ନ ପଲଙ୍କରେ ଝୁଲିଣ ଏ ମର୍ତ୍ତ୍ୟ ମଣ୍ଡଳେ ଲୀଳା ଲଗାଇଥାନ୍ତି, ଲୀଳାକୁ ମଧ୍ୟ ନେତ୍ରରେ ଦେଖିଥାନ୍ତି ପ୍ରଭୁ। ସେହିପରି ପ୍ରଭୁ, ଆଜି ଏ ଦେବର୍ଷି ନାରଦ ଗାଇବ ତୁମର ଝୁଲୁରେ ନିତାଇ ଝୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଭାଇ, ତାଳି ଆଉନି। ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ। ଜୟ ଜଗନ୍ନାଥ ସ୍ୱାମୀଙ୍କର। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋରା, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରିଧୁ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ରସ ପ୍ରେମେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି। ଭାଇମାନେ, ତାପରେ କଣ ହବ? ଏ ନବଦ୍ୱୀପ ହୁଲୁ ଝୁଲୁ ଗୋରା ଚାନ୍ଦ ମୋର, ନବଦ୍ୱୀପ ହୁଲୁ ଝୁଲୁ ଝୁଲୁରେ, ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଦିତ୍ୟ ବଜାଏ ମୃଦଙ୍ଗ ତାଳ, ପାଳିଆ ସାଜିଛି ଶ୍ରୀବାସ ମୋର। ଓ ଗଦାଧର ତମେ କରାଇ
ମୁଁ କୋଉଠି ଥାଏ, ମୋର ଭକ୍ତ ଯୋଉଠି ଗାଇବେ ସେଠି ମୁଁ ରହିଯିବି। ସେଥିପାଇଁ ବଳରାମ ଦାସ ଡାକିଥିଲେ, ପ୍ରଭୁ ଆସିଥିଲେ। ଗଜରାଜ ଡାକିଥିଲେ, ପ୍ରଭୁ ଆସିଥିଲେ। ଦ୍ରୌପଦୀ ଡାକିଥିଲେ, ପ୍ରଭୁ ଆସିଥିଲେ। ଏମିତି ଅନେକ କଥା। ଯଦି ଆମେ ପ୍ରଭୁଙ୍କୁ ମନ୍ଦିରରେ ସୀମିତ କରିଦେବା, ତାହେଲେ ପ୍ରଭୁ ମନ୍ଦିରରେ ରହିବେ। ସେଥିପାଇଁ ଭଗବାନ କହିଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠ।
ଆବାଜ ନା କଟକ ବାଲିଯାତ୍ରାରେ ଯାଇ ପହଞ୍ଚିବ। ଏଇଟା ଭୁବନେଶ୍ୱର ବାଲିଯାତ୍ରା, କଟକ ବାଲିଯାତ୍ରା ଯେମିତି ଶୁଭାଯିବା ଦରକାର। ସେ ଟିକେ ରୋମାଣ୍ଟିକ, ସେ ନିଜେ ବି ବହୁତ ରୋମାଣ୍ଟିକ ଆଣ୍ଡ ଯିଏ ବି ଗାଆନ୍ତି ସମସ୍ତଙ୍କୁ ଟିକେ ରୋମାଣ୍ଟିକ ଟିକେ ବନେଇ ଦିଅନ୍ତି। ତ ଏଠି ମୋର ଯେତେ ସବୁ ବୋବାଲିଆ ଭାଇମାନେ ଅଛନ୍ତି, ସ୍ପେଶାଲି ବାଲିଯାତ୍ରା ମେଳାରେ ଯେଉଁମାନେ ବୋବାଲିଆ ଭାଇ ଅଛନ୍ତି, ଯେତେ ସବୁ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି, the beautiful song is dedicate to you. And ଯାହାକୁ ଆପଣମାନେ ଆଜି ସାର୍ଥକର ରିଆଲିଟି ଶୋରେ ଦେଖିଛନ୍ତି, and he is a playback singer, none other than Vikas Chandra. ଟିକେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା ଆଜିର ମଞ୍ଚକୁ।
ମନେ ପଡ଼େ, ମନେ ପଡ଼େ। Come on.
Bhubaneswar Baliyatra ମହୋତ୍ସବ 2022କୁ ବୁଲି ଆସିଥିବା ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ବଚନ ଭାଇ, ବଚନ ଜେନା, ତାଙ୍କ ଦେଢ଼ ଶାଶୁ ଏଠି ଅପେକ୍ଷା କରୁଛନ୍ତି। ବଚନ, ତାଙ୍କୁ ଅନୁରୋଧ କରାଯାଉଛି ସୂଚନା କେନ୍ଦ୍ରକୁ ଆସିବେ। ପଟିଆ ବଚନ, ତାଙ୍କ ଦେଢ଼ ଶାଶୁ।
ଶୁଣ, ଏଠି ଠିଆ
ଆପଣଙ୍କ ଫେଭରେଟ୍ ପ୍ଲେବ୍ୟାକ୍ ସିଙ୍ଗର ଜେମ୍ସ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ସଙ୍ଗକୁ ଟିକେ ଚାର ଚାନ୍ଦ ଲଗାଇବା ପାଇଁ ମୁଁ ଆମ